ଯାହା ଘର ହେଉଛି ରତ୍ନାକର, ଯାହା ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ସୁବର୍ଣ୍ଣର ପରିପାଟିରେ ସେ ଆଜି ବିରାଜିତ ହେବେ ଲକ୍ଷ୍ମୀକି ଖୁସି କରିବା ପାଇଁ। ମା ଲକ୍ଷ୍ମୀ କହିବେ, ହଁ ହଁ, ତମେ ଉପରକୁ ଖାଲି ସୁନାବେଶ ହେଉଛ, ଜଗତକୁ ଦେଖେଇବାକୁ ସୁନାବେଶ, କାରଣ ସମସ୍ତେ ଲୋକ ସୁନା ପ୍ରିୟ। ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ସୁବର୍ଣ୍ଣରେ ପରିପାଟିରେ ଦେଖୁଛନ୍ତି ଭଗବାନଙ୍କର ଦିବ୍ୟ ସ୍ୱରୂପରେ ସବୁ ଜିନିଷମାନ କିଭଳି ଭାବରେ ତାଙ୍କର ସବୁତିକ କିରଟି ଓଡ଼ିଆଣୀଠୁ ଆରମ୍ଭ କରି କାନସୂର୍ଯ୍ୟ, ଟଗଡ଼ି ମାଳି, ସେବତୀ ମାଳି, ସବୁ ଗୋଟିଏ ଗୋଟିଏ କଦମ୍ବ ମାଳି, ହରିଡ଼ା ମାଳି, ଏସବୁ ଦେଖାଉଛନ୍ତି ସେବକମାନେ। ସେ ସବୁ ଠାକୁରଙ୍କ ପାଖରେ ଲାଗି ହେଉଛନ୍ତି। ଇଏ ସେବକମାନେ ଗଣି ଗଣିକି ଆଣିବେ, ଗଣି ଗଣିକି ନେବେ। ବାପ, ଇଏ କାହାର ସମ୍ପତ୍ତି? ଆମ କାହାର ସମ୍ପତ୍ତି ନୁହଁ, ଇଏ ସବୁ ସମ୍ପତ୍ତିର ମାଲିକର ସମ୍ପତ୍ତି ହେଲା। ଯେତେ ଅନନ୍ତ ବ୍ରହ୍ମାଣ୍ଡରେ ସମ୍ପତ୍ତି ଆପଣମାନେ ଦେଖୁଛନ୍ତି, ଯେତେ ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଯେତେ ସୃଷ୍ଟି ଦେଖୁଛନ୍ତି, ସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ମୋ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ। ଇଏ ସୁବର୍ଣ୍ଣ ବି ନଇଁ ନଇଁକି ତାଙ୍କ ପାଖକୁ ଯାଉଛି। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖରେ ଲାଗି ହେବି, ମୁଁ ବି ଧନ୍ୟ ହେଇଯିବି। କାରଣ ଯିଏ ଲାଗି ହେଲା ଆପଣଙ୍କ ପାଖରେ ଶ୍ରୀରଙ୍ଗରେ, ସିଏ ବି ଧନ୍ୟ ହେଇଗଲା। ଧନ୍ୟ ଏ ସୁବର୍ଣ୍ଣ, ଧନ୍ୟ ଏ ବସ୍ତ୍ର, ଧନ୍ୟ ଏ ପୁଷ୍ପ। ଆଜି ପୁଷ୍ପରେ ଶୋଭିତ ହେବେ, ଆଜି ସୁବର୍ଣ୍ଣରେ ଶୋଭିତ ହେବେ, ଆଜି ବସ୍ତ୍ରରେ ଶୋଭିତ ହେବେ, ଶୋଭାମାନ ଶୋଭାମୟ ହେଇଯିବେ ମୋ ପ୍ରଭୁ ଜଗନ୍ନାଥ। କେଡ଼େ ସୌନ୍ଦର୍ଯ୍ୟ! ଆଜି କହୁଥିଲି ଏଇନେ, ସେଇ ଦେଖନ୍ତୁ ସବୁ ପୁଷ୍ପ ଆସୁଛନ୍ତି, ଏପଟେ ସୁବର୍ଣ୍ଣ ଆସୁଛନ୍ତି, କି ସୁନ୍ଦର ଶୋଭା। ଏଇ ଯେଉଁ ଶୋଭାକୁ ମଣ୍ଡିତ କରିବା ପାଇଁ ଆପଣମାନେ ଶୁଣୁଥିଲେ, ଆମର ଯେଉଁ ରାଜା ରାଜୁଡ଼ାମାନେ ଆକୁ ବଡ଼ ତଡ଼ାଉ ବେଶ ବୋଲି ଆପଣମାନେ ଶୁଣୁଛନ୍ତି, ତାକୁ ଦେଇଥିଲେ ଆମର ପ୍ରଥମରେ ଯେତେବେଳେ ଆମର ରାଜା ଅନଙ୍ଗ ଭୀମ ଦେବ, ଆପଣମାନଙ୍କର ଅନଙ୍ଗ ଭୀମ ଦେବ ଇଏ ସୁବର୍ଣ୍ଣ ବେଶ ଯେତେବେଳେ ପ୍ରଥମରେ ଆରମ୍ଭ ହୋଇଥିଲା, ଏ ସୁବର୍ଣ୍ଣ ବେଶକୁ ଆରମ୍ଭ କରିଥିଲେ କିଏ ସେ ନା ଏମିତି ତ ଶୁଣୁଥିଲେ ବଡ଼ ତଡ଼ାଉ ବେଶ ପରିପ୍ରେକ୍ଷୀରେ ଜଣାଯାଏ। କିଏ ଦେଇଥିଲେ ନାମିତ ନା ଅନଙ୍ଗ ଭୀମ ଦେବ। ଇଏ ଯେଉଁ ସୁବର୍ଣ୍ଣ ସିଏ ଆଣିଥିଲେ, ତାପରେ 1460 ମସିହାରେ କପିଳେନ୍ଦ୍ର ଦେବ ଜୟଦେବଙ୍କ କୃପାରୁ ଦକ୍ଷିଣାତ୍ୟ ବିଜୟ କରି ସିଏ ଯେତେକ 16ଟି ହସ୍ତି ପୃଷ୍ଠରେ ଯେଉଁ ସୁବର୍ଣ୍ଣ ଆଣିକି ଆସିଥିଲେ, ଶ୍ରୀମନ୍ଦିରର ଜୟଦେବ ଶିଳାଲେଖରୁ ସୂଚନା ମିଳୁଛି, ଦିଗ୍ବିଜୟ ଲବ୍ଧ ସ୍ୱର୍ଣ୍ଣ ଅଳଙ୍କାରକୁ ମହାପ୍ରଭୁଙ୍କୁ ଭୂଷିତ କରିବା ପାଇଁ ସମର୍ପଣ କରିଥିଲେ, କାମନା କରିଥିଲେ। କହିଲେ, ପ୍ରଭୁ, ଏ ବେଶରେ ଆପଣ ସୁନ୍ଦର ଭାବରେ ଗୋଟେ ରାଜକୀୟ ଢଙ୍ଗରେ ଯେଉଁ ତ ସେବାରେ ଯିଏ ନିୟୋଜିତ ହେଇଥିଲେ ସିଏ ହେଲେ ତଡ଼ଉକରଣ। ତେଣୁ ଇଏ ସେବାର ଯେଉଁ କାର୍ଯ୍ୟ ପରିପାଟି, ସେବା ଯିଏ କରୁଛନ୍ତି, ମତାନ୍ତରେ ଯାହା କୁହାଯାଏ, ରାଜାଗୁରୁଙ୍କ ସହ ପରାମର୍ଶ କରିଥିଲେ। ରାଜାଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଡ଼ାଉ ଶ୍ରୀ ଛାମୁରେ ଜଣାଇଥିଲେ ଯେ, କହିଲେ, ପ୍ରଭୁ, ଏ ବେଶକୁ ମୁଁ କରିବି ରତ୍ନ ସିଂହାସନ ଉପରେ ବର୍ଷକରେ ଥରେ ଆପଣ ସମସ୍ତ ବର୍ଗର ଜନତାଙ୍କୁ ଏ ବେଶରେ ଶୋଭିତ ହେଇ ଦର୍ଶନ ଦେବେ। ତେଣୁ ରଥଯାତ୍ରାର ଯେଉଁ ଅନ୍ତିମ ପର୍ଯ୍ୟାୟ ଆମର ଆରମ୍ଭ ହୋଇଛି, କାଲି ହେବ ଅଧରପଣା, ତା ପରଦିନ ହେଇଯିବ ନୀଳାଦ୍ରି ବିଜେ। କିନ୍ତୁ ଆଜିର ଯେଉଁ ମହାର୍ଘ୍ୟ ମୁହୂର୍ତ୍ତ, କାଲି ତ ଦେଖିଥିଲେ ଲକ୍ଷ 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 ଲୋକ, କି ଲୋକ ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ଏତେ ଲୋକ ବଢ଼ାଉ ଯାତ୍ରାରେ ବୋଧେ ଏ ବର୍ଷ ସବୁଠୁ ଅଧିକା। 2 ବର୍ଷ ହେଲା ପ୍ରଭୁଙ୍କୁ ତ ଆସ୍ୱାଦନ କରିନାହାନ୍ତି ନା, ଭକ୍ତ ବ୍ୟାକୁଳିତ ହେଇକି ବସିଛନ୍ତି। ଆଜି ଦେଖିବେ ସୁବର୍ଣ୍ଣରେ ଲକ୍ଷ ଲକ୍ଷ ଲୋକ। ଯଦି ବା ବାରିକେଟ୍ ବ୍ୟବସ୍ଥା ହେଇଛି, କେତେ ସୁବିଧା କରାହେଇଛି, ପ୍ରଶାସନ ଚଲେଇଛନ୍ତି ତାଙ୍କର ଚେଷ୍ଟା ଯତ୍ନରେ, କଲେକ୍ଟରଙ୍କଠୁ ଆରମ୍ଭ କରିକି, ଇଏ ତ ହେଉଛନ୍ତି ସର୍ବଶ୍ରେଷ୍ଠ କଲେକ୍ଟର। ତେଣୁ ମୋ ପ୍ରଭୁ ଆମର ସମସ୍ତଙ୍କର ରାଜା, ଇଏ ମାଲିକଙ୍କର ଏ ସେବା କାର୍ଯ୍ୟ, ଇଏ ସୁନାବେଶର ପ୍ରକ୍ରିୟା କେମିତି ସୁରୁଖୁରୁରେ ହେବ ସେଥିପାଇଁ ଚିନ୍ତା ଚେତନା ଚାଲିଛି। ଆଜି ବଡ଼ ଠାକୁର ଭଗବାନ ମା ସୁଭଦ୍ରିକେ ଜଗନ୍ନାଥ ଭଗବାନ ଆଜି ପୁଷ୍ପ ଯାଉଛି, ସୁବର୍ଣ୍ଣ ଯାଉଛନ୍ତି। ଆଜି ସୁବର୍ଣ୍ଣର ଚିତା ସୁନ୍ଦର ଭାବରେ କିରଟି ଉପରେ ଏଇ ଯେଉଁ ପୁଷ୍ପ ଉପରେ ଶୋଭିତ ହେଉଛନ୍ତି। ସିଏ ଭଗବାନଙ୍କ ପାଖରେ ଲାଗି ହେବେ, ଆପଣମାନେ ସବୁ ଦର୍ଶନ କରିବେ। କିନ୍ତୁ ଯେତେବେଳେ ଭଗବାନଙ୍କର ଏ ରୂପକୁ ଆପଣ ଦର୍ଶନ କରୁଛନ୍ତି, ନିଜକୁ ଧନ୍ୟ ମନେ କରନ୍ତୁ, ଯାହା ହଉ ପ୍ରଭୁଙ୍କର ସେବାରେ ଆମ ଆଖି ମଧ୍ୟ ଆଜି ଲାଗିଛି। କରଉ ହର ମନ୍ଦିର ମାର୍ଜନ ଦେଶୁ, ଭଗବାନଙ୍କର ମନ୍ଦିରକୁ ମାର୍ଜନା କରିବା ପାଇଁ ହାତ ଦରକାର, ଭଗବାନଙ୍କ ପାଖକୁ ଯିବା ପାଇଁ ପାଦ ଦରକାର, ଭଗବାନଙ୍କ ରୂପକୁ ଦର୍ଶନ କରିବା ପାଇଁ ଆଖିର ଆବଶ୍ୟକତା ଅଛି। ଏଇ ଯେଉଁ ଆଖି, ଏ ଆଖିରେ ଭଗବାନଙ୍କୁ ଦେଖିଲେ ଏ ଆଖି ଧନ୍ୟ ହେଇଯିବ। ମା ସୁଭଦ୍ରିକା କିରଟି ଲଗାଉଛନ୍ତି ସୁନ୍ଦର ଭାବରେ, କେମିତି ଶୋଭା ପାଇବ ତା ଉପରେ କିଭଳି ସେ।
ଚୂଳ କିରଟି, ପୁଷ୍ପ କିରଟି ଯାଇକି ଉପରେ ଶୋଭା ହେବେ ଟୋପର। ଇଏ ସୁନ୍ଦର ଭାବରେ ପ୍ରଭୁଙ୍କୁ ସଜେଇ ଦେଲେ ଜଗତ ଦେଖିବ, ସେବକ ଧନ୍ୟ, ଯିଏ ଦର୍ଶନ କରିବ ଧନ୍ୟ, ଏ ଯାତ୍ରାରେ ସହଯୋଗ କରୁଥିବା ବ୍ୟକ୍ତିତ୍ୱ ମାନେ ଧନ୍ୟ, ଯିଏ ପାଣି ସିଞ୍ଚୁଛି ସେଠି ଆପଣ ଦେଖୁଛନ୍ତି ସେମାନେ ବି ଧନ୍ୟ। ଆଜି ସମସ୍ତେ ଧନ୍ୟ ହେଇଯିବେ। ସିଙ୍ଗାରୀ ସେବକମାନେ, ଖୁଣ୍ଟିଆ ସେବକମାନେ, ପୁଷ୍ପାଳକ ସେବକମାନେ, ଦଇତା ସେବକମାନେ, ସବୁ ସେବକମାନେ ଗୋଟେ ଗୋଷ୍ଠୀଗତ ସେବା କରି ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି, ଭଗବତମୟ ହୋଇଯାଇଛନ୍ତି, ବ୍ରହ୍ମ ସାଥିରେ ଲାଗି ଯାଇଛନ୍ତି, ବ୍ରହ୍ମ ତଲ୍ଲୀନ ଅବସ୍ଥାରେ ଅଛନ୍ତି। ଇଏ ସବୁ ଦାରୁ ବ୍ରହ୍ମ। ଏମାନେ ଯେତେବେଳେ ବ୍ରହ୍ମ ସାଥିରେ ଅଙ୍ଗ ସଙ୍ଗ ଲଗାଉଛନ୍ତି, ଇଏ ତାହେଲେ କିଏ? ଇଏ ସେଇ ବ୍ରହ୍ମମୟ ହେଉଛନ୍ତି, ବ୍ରହ୍ମ ତରଙ୍ଗରେ ତରଙ୍ଗାୟିତ ହେଉଛନ୍ତି। ଇଏ ଜଗତ ଧନ୍ୟ ହେଉଛନ୍ତି, ଏ ସେବକ ଧନ୍ୟ ହେଉଛନ୍ତି, ଇଏ ସୁବର୍ଣ୍ଣ ଆଜି ଧନ୍ୟ ହେଇଯାଉଛନ୍ତି। ଆପଣମାନେ ଯିଏ ଦର୍ଶନ କରୁଛନ୍ତି, ଯିଏ ସହସ୍ର ମାଇଲ ଦୂରରୁ ବି ଆସୁଛନ୍ତି, ଆଜି ସେମାନେ ବି ଧନ୍ୟ ହେଉଛନ୍ତି। ଇଏ କିରଟି ଲାଗିବେ ଆଜି, ସୁବର୍ଣ୍ଣର କିରଟି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିବେ, ବଡ଼ ଠାକୁର ବଳିଆର ଭୁଜଙ୍କ ପାଖରେ ଲାଗିବେ, ଏପଟେ ମା ପାଖରେ ମଧ୍ୟ ଲାଗୁଛନ୍ତି। ଆପଣ ଏ ସୁବର୍ଣ୍ଣ ବେଶକୁ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ରାଜା, କହୁଥିଲି ମୁଁ ଉତ୍କଳୀୟ ରାଜା। ଇଏ ରାଜାମାନେ କ'ଣ କଲେ ନା ଭଗବାନଙ୍କ ପାଖରେ ନିଜର ସମସ୍ତ ସମ୍ପତ୍ତିକୁ ସମର୍ପଣ କରିଦେଲେ। ଉଠରେ ଉଠରେ, ଆମେ କିନ୍ତୁ ଶୋଇଛେ। ଆମ ଭଗବାନଙ୍କର ଲୀଳାକୁ ଟିକେ ଆମେ ଦର୍ଶନ କରିବାକୁ ଆମକୁ ଏତେ ବାଧା, ଆମେ ଦର୍ଶନ ଟିକେ କରିପାରୁନେ, ତାଙ୍କ ସେବାରେ ଟିକେ ଲାଗିପାରୁନେ। କିନ୍ତୁ ଏ ରାଜାମାନେ ଦିଗ୍ବିଜୟ କରି, ତେଣୁ ଆମର ମଧୁସୂଦନ ଦାସ କହୁଥିଲେ, କହିଲେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ତୁ କେତେ ଦିନେ ଆଉ ଶୋଇବୁ, ତୁ କେତେ ଦିନେ ଶୋଇକି ରହିବୁ, ତୁ କ'ଣ ଦେଖୁଛୁ ତୋ ପୂର୍ବପୁରୁଷମାନେ କ'ଣ କରିଥିଲେ? ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇ ତୁ ହିଁ କେଉଁ ଗୁଣେ ତାଙ୍କୁ ସରି। ଅରେ ତୁ ତାଙ୍କରି ଦାୟାଦ, ତୁ ତାଙ୍କରି ଔରସରେ ଜନ୍ମଗ୍ରହଣ କରିଛୁ। ଏ ରାଜା ରାଜୁଡ଼ା ମାନେ କିଭଳି ଭାବରେ ପରିଶ୍ରମ କରି ନିଜର ସମସ୍ତ ଅହଙ୍କାରତ୍ୱକୁ, ସମସ୍ତ ରାଜକୀୟ ଭାଷାକୁ ସମସ୍ତ ସମର୍ପଣ କରି ସେ କେବଳ ରାଉତ ହେଇଯାଇଛନ୍ତି। ରାଉତ ରାଜା ବୋଲେ ଆମେ ରାଜା ପାଖରେ ଆମେ ଲଗାଉଛେ ନା ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉତ୍କଳ ବିରାଧି ବୀରବର ରାଉତ ରାଜା, ସେ ରାଉତ ହେଇକି ସମର୍ପଣ ହେଇଯାଇଛନ୍ତି ତାଙ୍କ ପାଖରେ। ଆଜି ସିଏ କହିଦେଉଛନ୍ତି ଆମେ କିଛି ନୁହଁ, କେବଳ ଜଗନ୍ନାଥ ହିଁ ସବୁ କିଛି, ତେଣୁ ଆମର ସବୁ ସମ୍ପତ୍ତି ତାଙ୍କର। କଷ୍ଟ କରି, କେତେ ପରିଶ୍ରମ କରି, ଦିଗ୍ବିଜୟ କରି ଗଙ୍ଗାଠୁ ଦକ୍ଷିଣାତ୍ୟରୁ ସବୁତକ ସୁବର୍ଣ୍ଣ ଆଣି ଆଜି ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ଆମର ପରମ ପ୍ରିୟ କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମ ଦେବ କହନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ଯେତେବେଳେ ଦେଖିଲେ ଏ ରୂପକୁ, କହିଲେ ଏଡ଼େ ସୁନ୍ଦର ରୂପ ଆପଣଙ୍କର, ଆଜି ଇଏ କି ରୂପ? ଦେଖି ଦେଖି ଯେତେବେଳେ ଚମିକି ପଡ଼ିକି ବେହୋସ ହେଇଯିବାକୁ ବସିଛନ୍ତି, ଭଗବାନ କହିଲେ ତୁ ମନ ଦୁଃଖ କରନା, ଏ ରୂପ ମୋରି ଇଚ୍ଛାରେ ଏମିତି ହେଇଛି। ଏ ଅନନ୍ତ ରୂପର ରହସ୍ୟକୁ କେତେ ଗବେଷକ, କେତେ ଦାର୍ଶନିକ, କେତେ ଚିନ୍ତା ଚେତନାରେ ଥିବା ବ୍ୟକ୍ତିତ୍ୱ କେତେ ସିନା ତା ଭିତରେ ପ୍ରବେଶ କରୁଛନ୍ତି, ତାର ଅନ୍ତ ପାଉନାହାନ୍ତି। ନିଗମ ନେତି ଶିବ ଅନ୍ତ ନ ପାୱା, କିଏ ପାଇବ ଏ ଅନ୍ତ? କେହି ପାଉନାହାନ୍ତି। ନେତି ନେତି ଶବ୍ଦରେ ସମସ୍ତେ ଗାନ କରୁଛନ୍ତି, ତେଣୁ ଅନ୍ତ ପାଉନାହାନ୍ତି। ତୋର ଯଦି ମନ ଦୁଃଖ ହେଉଛି, ତାହେଲେ ମୋର ଯେଉଁ ରଥଯାତ୍ରା ନିଜେ ତ ଗୁଣ୍ଡିଚା ନାମେ ମୋ ଜାତ ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ଏ ଯେଉଁ ଗୁଣ୍ଡିଚା ଯାତ୍ରା ଭିଆଣ ହବ, ଇଏ ଯେଉଁ ନବଦିନାତ୍ମକ ଯାତ୍ରା ହବ, ତାପରେ ମୋର ଦେଖିବୁ ଦଶମୀ ପରେ ବାହୁଡ଼ା ଯାତ୍ରା ଏକାଦଶୀ ଦିନ ମୋତେ ଏଇ ବେଶରେ ସଜ୍ଜିତ କରିବୁ। ଆମର ଗବେଷକମାନେ କିମ୍ବଦନ୍ତୀରୁ କୁହନ୍ତି ଯେ ପ୍ରଥମେ କିରି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସୁବର୍ଣ୍ଣ ବେଶରେ ମୋ ମହାପ୍ରଭୁଙ୍କୁ ସଜେଇ ଦେଇଥିଲେ ଏକାଦଶୀ ଦିନ। ତେଣୁ ସେବଠାରୁ ମଧ୍ୟ ହେଉଛନ୍ତି। ଏପଟେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଐତିହାସିକ ଦୃଷ୍ଟିକୋଣରୁ କେତେ ଚିନ୍ତା ଆସିଛି, ପୌରାଣିକ ଦୃଷ୍ଟିକୋଣରୁ ମଧ୍ୟ କିମ୍ବଦନ୍ତୀ ରହିଛନ୍ତି। ଏଇଭଳି ଜଗନ୍ନାଥଙ୍କର ଲୀଳା ଆମେ ଅନ୍ତ ପାଇବାନି, ଖାଲି ଶ୍ରବଣ କରିବା, ଦର୍ଶନ କରିବା, ଶୁଣୁଥିବା, ଆମ ପ୍ରଭୁଙ୍କୁ ଭଲ ପାଉଥିବା, ଆନନ୍ଦରେ ମଧ୍ୟ ଏମିତି ପ୍ରଭୁଙ୍କର ଲୀଳାକୁ ଆଗକୁ ଆଗକୁ ନେଉଥିବା। କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ଲୀଳା, କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ଦିବ୍ୟ ଦର୍ଶନ। ଏ ଦିବ୍ୟ ଦର୍ଶନକୁ ଆସ୍ୱାଦନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଚକା ନୟନ, କଳା ବଦନ, ତୋ ଚକା ନୟନକୁ ଥରେ ଦେଖିଦେଲେ ତ ତୁମେ ତ ଆଜି ଶୂନ୍ୟ ହେଇଥିଲ। ତମେ ଭାଇ ମୋର କହୁଥିଲେ, ଘୋଷକ ଭାଇ, ସେ ଶୂନ୍ୟ ଶୂନ୍ୟ ଆକାର, ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ, ନିରୋଳା କରି ଚାହାରେ ମନ, ଶୂନ୍ୟଟି ଭାବ ଗ୍ରାହୀ। ଶୂନ୍ୟ କ'ଣ ଲୁଗାପଟା ପିନ୍ଧିବେ? ଇଏ ବ୍ରହ୍ମ କ'ଣ ଲୁଗାପଟା ପିନ୍ଧିବେ? ଇଏ ବ୍ରହ୍ମ କ'ଣ ପୁଷ୍ପ ପିନ୍ଧିବେ? ବ୍ରହ୍ମର କ'ଣ ରୂପ ଅଛି? କେତେ କଥା ଆପଣଙ୍କୁ କିଏ କହୁଛନ୍ତି। ଆପଣ ଅରୂପ, ଆପଣ ଅନନ୍ତ, ଆପଣ ଅବ୍ୟକ୍ତ, କିନ୍ତୁ ଆଜି ଆପଣ ସଜେଇ ହେଇଯାଉଛନ୍ତି, ପୁଷ୍ପରେ ସଜେଇ ହେଇଯାଉଛନ୍ତି, ସୁବର୍ଣ୍ଣରେ ସଜେଇ ହେଇଯାଉଛନ୍ତି, ଆପଣଙ୍କର ଆଭୂଷଣରେ ପରିପୂର୍ଣ୍ଣତା ଆସୁଛି। କିନ୍ତୁ ପ୍ରଭୁ ଆପଣ ରୂପ ନେଉଛନ୍ତି ନା? କି ସୁନ୍ଦର ସଜା ଆପଣଙ୍କର, କି ସୁନ୍ଦର ଭାବରେ ସଜଉଛନ୍ତି ନା, ପୁଷ୍ପ ସଜା ଆଉ ବସ୍ତ୍ର ସଜା। ବଣ ଫୁ ମୁଁ ଭାଇନାଙ୍କଠୁ, ଆମର କୃଷ୍ଣ ଭାଇନା ଯେତେବେଳେ ବୋଲନ୍ତି ମୋତେ ଗୀତଟି ଭଲ ଲାଗେ, ମୁଁ ବି ତାଙ୍କଠୁ ମନେ ରଖିକି ବୋଲିଲି। ମୁଁ କହିଲି, ବଣ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ, ବନ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ, ନୀଳ କଳେବର ବଦନ ସୁନ୍ଦର ଧରାମୃତକୁ ପିୟ ଗୋ, ନୀଳ କଳେବର ବଦନ ସୁନ୍ଦର ଧରାମୃତକୁ ପିୟ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁହା ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି। ବନମାଳୀଙ୍କ ସଙ୍ଗରେ ଝୁଲି ଝୁଲି ବନ ମାଳିଙ୍କ ସଙ୍ଗରେ ଗୁଣ୍ଡିଚା ଉତ୍ସବ ଗାଅ ଗୋ। କି ଭାବ! ମୋ ବନମାଳୀକୁ ନିଆଳି ମାଳିରେ ସଜେଇ ଦିଅ, ସେବତୀ ମାଳିରେ ସଜେଇ ଦିଅ, ମୋ ବନ ବିହାରୀକି ଆଜି ସୁବର୍ଣ୍ଣ ବେଶରେ ସଜେଇ ଦିଅ। ଗୋପାଙ୍ଗନା ମାନେ ସଜେଇ ଦେଇଥିଲେ, ବ୍ରଜପୁରରେ ସଜାସଜି ହେଇକି ଆସିଲେ। ସେ ବାସନାକୁ ମଧ୍ୟ ମୋର ଭୁଲିନି ଚକା ନୟନ। ଆଜି ମୁହଁ ଶୁଖି ଯାଇଛି, ଶୁଖି ଯାଇଛି କି ତୋର କଳା ବଦନ, କଳା ବଦନ, କାଳିଆ ଭୁଲି ନାହିଁ ମାର କୋଳ, କାଳିଆ ଭୁଲି ନାହିଁ ମାର କୋଳ, ଭୁଲି ନାହିଁ କାଳିଆ ମୋ ସେ ଜାମୁ ଡାଳ, କାଳିଆ ଭୁଲି ନାହିଁ ମାର କୋଳ, ଭୁଲି ନାହିଁ ମୋର ଧନ ଗୋପୀଙ୍କ ମେଳ, ରଥରେ ବସି ହେଉଛି ସୁବର୍ଣ୍ଣ ଖେଳ। ଆଜି ସୁବର୍ଣ୍ଣର ସିନା ଖେଳା ଚାଲିଛି ଏଠି। ମୋ କାଳିଆ ଆଜି ତା ମାଆକୁ ଭୁଲିନି, ତା ଜାମୁଡାଳକୁ ଭୁଲିନି, ମା ହାତ ବଢ଼ା ରାନ୍ଧାକୁ ଭୁଲିନି।